ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଟକ୍ସରେ। ତ ଜୟପୁରରେ ଆମେ ଫାର୍ଷ୍ଟ ଡେରେ କ'ଣ ସପିଂ କଲୁ ଆଉ ଆଜି ଆମେ କୁଆଡ଼େ ବୁଲିଲୁ, ଆପଣ ପୁରା ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବ୍ଲଗ୍ ଶେଷରେ ମୋତେ କମେଣ୍ଟ ଦେବେ ଚାହିଁଲେ ବି କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣ ବି ଯାଇକି ଜୟପୁର ଷ୍ଟାଇଲ୍ର ଶାଢ଼ୀ ଦେଖନ୍ତୁ ଆମ ସହିତ।
ବିର୍ଲା ମ୍ୟୁଜିୟମ୍ ଦେଖି ସାରିଲା ପରେ ଆଲବର୍ଟ ହଲ୍, ସରି, ବିର୍ଲା ମନ୍ଦିର ଦେଖି ସାରିଲା ପରେ Albert hall museum, local auto କରିକି ଆମେ ଆସିଲୁ। ବହୁତ ମାନେ ରାତିରେ ଆସିବାର ପର୍କସ ଏଇଆ କି ଲାଇଟ୍ ଜଳୁଛି। ଦିନରେ ତ ନର୍ମାଲ ଲାଇଟ୍ ଫାଇଟ୍ ଜଳିବନି, ଲାଇଟ୍ ଫାଇଟ୍ ଜଳୁଛି। ଆଉ ଗୋଟେ ସ୍ପେଶାଲ ଜିନିଷ ମୁଁ ଦେଖିବାକୁ ଆସିଛି କି ଯୋଉ ଇଜିପ୍ଟର ଯୋଉ ମମି ଯୋଉ ଆମର ଗୁଡ଼ା ହେଇକି ଥାନ୍ତି, ସେସବୁ ସେଇଠି ଗୋଟେ ଅଛି ଏଇଠି। ଆଜ୍ଞା, ଆମେ ଯିବା, ଦେଖିବା ମ୍ୟୁଜିୟମରେ କ'ଣ କ'ଣ ଅଛି, କ'ଣ ନାହିଁ। ଚାଲନ୍ତୁ, ଆମର ସାଙ୍ଗରେ ଏକ୍ସପ୍ଲୋର କରନ୍ତୁ Albert hall museum, Jaipur. Albert hall museum ବହୁତ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର। ଲଙ୍ଗ ସଟ୍ ମୁଁ ଆପଣଙ୍କୁ ଦେଖାଉଛି 0.5 ଏକ୍ସରେ। I Hope ଆପଣମାନଙ୍କୁ ଭଲ ମୁଁ ସୁଟ୍ କରିପାରୁଛି। ଭଲ ହେଇଛି କି ଆମେମାନେ ଦିନରେ ଆସିନୁ, ରାତିରେ ଆସିଛୁ, ଲାଇଟ୍ ଯେହେତୁ ଲାଗିଛି। It's really really beautiful. ଚାଲନ୍ତୁ ଦେଖିବା ମ୍ୟୁଜିୟମ୍ ଭିତରେ କ'ଣ ଅଛି। ଟିକେଟ୍ ବେଶୀ ନାହିଁ, 50 ଟଙ୍କା ମାତ୍ର ପର ପର୍ସନ୍। ଆମେ ଏଣ୍ଟ୍ରି କଲୁ, ଚલો। ରାଜସ୍ଥାନର ରାଜାମାନେ, ପୁରୁଣା ପୁରୁଣା ରାଜା, ମହାରାଜା ସ୍ୱାମୀ ଜୟ ସିଂ 1700ରୁ 1744। ଦେନ୍ ଇଏ ମହାରାଜା ସୱାଇ ଇର ସିଂ, ଧଳା କଲର ଡ୍ରେସ୍, ସୱାଇ ମାଧବ ସିଂ। ଏମିତି ରାଜସ୍ଥାନର ରାଜାମାନଙ୍କର ସବୁ ଲାଗିଛି। ଚାଲ, ଏବେ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା ମିଶିକି ଭିତରେ କ'ଣ କ'ଣ ଅଛି। କ'ଣ ଖାଲି କାଚ। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରିନ୍ସ ଆଲବର୍ଟ। ୱେଲ୍ସ ବୋଲି ଗୋଟେ ଦେଶ ଅଛି, ଇଂଲଣ୍ଡ ଆଣ୍ଡ ୱେଲ୍ସ, ସେ ସେଠିକାର ଥିଲେ ସେତେବେଳେ ପ୍ରିନ୍ସ। ସିଏ ଏଠିକି ଆସିଥିଲେ ଜୟପୁର। ତାଙ୍କରି ନାଁରେ ଆଲବର୍ଟ ମ୍ୟୁଜିୟମ ହେଇଛି ତାଙ୍କ ପାଇଁ, ତାଙ୍କ ଇଏରେ ନାଁରେ ହେଇଛି। ଆଉ ଆଲବର୍ଟ ହଲ୍ ମ୍ୟୁଜିୟମର ନାଁ ଏଇଥିପାଇଁ। ବର୍ତ୍ତମାନ ଏଇଠି ଗାଲିଚା ଲାଗିଛି। ଭାବିଲୁ ତ କିଛି ନାହିଁ, ବଟ୍ ଦେଖିଲା ବେଳକୁ ସବୁ ଗାଲିଚା ବଗେରା ପଡ଼ିଛି, ସୁନ୍ଦର ସୁନ୍ଦର ପଡ଼ିଛି। କାଚ ଘର ଭିତରେ ଗାଲିଚା ରଖା ହେଇଛି। ମୁଁ ଜୁମ୍ ଆଉଟ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ନେକ୍ସଟ ଦେଖିବା କ'ଣ ଅଛି, ଚାଲନ୍ତୁ ଆଗକୁ। ମ୍ୟୁଜିୟମ ନର୍ମାଲି ବୋରିଂ ଲାଗେ। ଏଇଟା ହେଉଛି ଆକ୍ଚୁଆଲି ରାଜସ୍ଥାନର ସେଣ୍ଟ୍ରାଲ ମ୍ୟୁଜିୟମ, ଯେମିତି ଆମର ଅଛି କଳ୍ପନା ଛକରେ, ସେଇ ଟାଇପ୍ର। ଇଏ ହେଉଛି ସାକ୍ରିଫାଇସ୍ ଅଫ୍ ରାଜା, ପତା ନାହିଁ କୌଣସି ବି ଗୋଟେ ରାଜା। ମ୍ୟୁଜିୟମର ବାହାରଟା ଭଲ ଥିଲା, ଭିତରେ ତ ଭଲ ନାହିଁ। ବାହାରେ ଲାଇଟ୍ ପଡୁଛି, ଭଲ ଲାଗୁଥିଲା। ୟା ଭିତରେ ଗୋଟେ ଅଛି ମିଶରର ମମି, ତାକୁ ଖୋଜିକି ଦେଖିବା, କପଡ଼ା ବନ୍ଧା ଲୋକ। ଆପଣମାନଙ୍କୁ ଯଦି ଭଲ ଲାଗେ ମ୍ୟୁଜିୟମ ବୁଲିବାକୁ ବତାନ୍ତୁ। ନର୍ମାଲି ଭଲ ଲାଗେନି ମୋତେ ବି, ବଟ୍ ଯେହେତୁ ଜୟପୁର ଆଇଥିଲୁ, ଗୋଟେ ମ୍ୟୁଜିୟମ ଦେଖିବା କଥା। ଲାଷ୍ଟ ଟାଇମ୍ ମୁଁ ଗୋଆ ବୁଲିବାକୁ ଯାଇଥିଲି, ଗୋଆ ମ୍ୟୁଜିୟମ ବହୁତ ବଢ଼ିଆ ଥିଲା। ମତଲବ ଏତେ ଆନସିଏଣ୍ଟ ନଥିଲା, ଇଏ ଆନସିଏଣ୍ଟ ଟାଇପ୍ର ମ୍ୟୁଜିୟମ, ବଟ୍ ହଁ, ଆନସିଏଣ୍ଟ ଜିନିଷ ଅଛି। ଯାହାକୁ ଆନସିଏଣ୍ଟ ଜିନିଷ ପସନ୍ଦ ଦେଖିବା ପାଇଁ, ହିଷ୍ଟୋରିକାଲ ଜିନିଷ ପସନ୍ଦ, ସେମାନେ ଆସିକି ଦେଖିପାରିବେ। ଏସବୁ ଲେଖା ହେଇଛି। ୱାଟର ବୋଟଲ କୋଉଟା କ'ଣ, 1 ନମ୍ବର ଯୋଉଟା ଅଛି ସେଟା ହେଉଛି ୱାଟର ବୋଟଲ 1 ନମ୍ବର। ଏଇଟା ହେଉଛି ୱାଟର ବୋଟଲ ସୁରାହି।
ମୁହଁରେ ବୋଳୁଛନ୍ତି। ଏଠି ମୁଲତାନୀ ମାଟିରେ ଦେଖନ୍ତୁ ପ୍ଲେଟ୍ ହେଇଛି।
Blue colour.
Blue colour ମୁଲତାନୀ ମାଟି। ମୁଲତାନ ତ କୋଉଠି ରହିଗଲା ପାକିସ୍ତାନରେ, ମୁଲତାନ ବୋଲି ଗୋଟେ ଜାଗା, କିନ୍ତୁ ଇଏ ମୁଲତାନୀ ମାଟିର ପ୍ଲେଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଛି ଆଜି। ସେପଟେ କ'ଣ ଅଛି ଆଉ? ମୁଲତାନୀ ମାଟି। ଏ ମୁଲତାନୀ ମାଟିର ଭେସ୍। କ୍ଲୋଜ୍ ଅପ୍ ସଟ୍ ଦେଖୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇଟା ବମ୍ବେର ବମ୍ବେ ସ୍କୁଲ ଅଫ ଆର୍ଟ।
ଦେଖିଥିବ କଟକ ସ୍କୁଲ। ଗଲା ମାଟି ଡବା, ଏବେ ମୂର୍ତ୍ତି। ଇଏ ହଉଛି ଚାମୁଣ୍ଡା ମୂର୍ତ୍ତି, ସ୍ୟାଣ୍ଡଷ୍ଟୋନରେ ବନିଛି। ଇଏ ହଉଛି କ'ଣ? ମାତୃକା ପ୍ୟାନେଲ। ମୂର୍ତ୍ତି ପରେ ହତିଆର, ହତିଆର ସେକ୍ସନ। ଏବେ ଖଣ୍ଡା।
Sword of Udaipur.
Child Prince ବା।
Sword of Child Prince.
Child prince ନା ଛୋଟ ଛୁଆଙ୍କର ବେବି ତଲୱାର।
ବେବି ତଲବାର ପାଇଁ ଏକ ନମ୍ବର, ଏକ ନମ୍ବର।
ଏଇଟା ବା।
ଏଇଟା।
ଏଇଟା ତିନି ନମ୍ବର।
ସେଗୁଟା ହେଇଯିବ ଡାଉନଟା।
ଓ, ଏଇଟା ହଉଛି ଛୋଟିଆ।
ଗୋଟେ ଛୁରୀ ଦେଇଦେଲେନି ବେବି ପ୍ରିନ୍ସକୁ, ଛୁରୀ ଧରିକି ସେ ଖେଳିଥାନ୍ତେ। ହୁକା ଆଗରୁ ଲୋକ କେମିତି ଆଗରୁ ଲୋକ କେମିତି ହୁକା ଟାଣୁଥିଲେ।
କୋଟି ଟଙ୍କା ହେଇଥିବ। ଏଇଟା ହଉଛି 20th ସେଞ୍ଚୁରୀର।
20th century. ନିଶାଡ଼ିଆ ଏବେ ବି ଥିଲେ, ଏବେ ବି ଅଛନ୍ତି।
ଆମେ ଦେଖିଲୁ ଶ୍ରାଇନ୍ ଅଫ୍ ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ here ଅଛନ୍ତି। ଏଇଟା ହେଉଛି ଜୈନ ଟେମ୍ପଲ, ଜୈନ ମନ୍ଦିର ଆମର ଛୋଟିଆଟେ ହେଇଛି। ଏଟା ହେଉଛି ପୁରା ମନ୍ଦିରଟା ମାର୍ବଲର ଛୋଟିଆଟେ ହେଇଛି ବି ମାର୍ବଲର ୱାର୍କ। ଏଇଟା ମା କାଳୀ। ଆମ ଆଗ କାଳର ଡ୍ରେସିଂ ଟେବୁଲ। ନେକଲେସର ସେକ୍ସନ, ନେକଲେସ୍ ପ୍ଲସ୍ ଇୟରିଙ୍ଗସ୍। ଆମର ଝୁମକା ବି ଆଗ କାଳରେ ଚାଲିଥିଲା।
ପିନ୍ଧନ୍ତି ଆଗକାଳରେ, ମୋଟା ମୋଟି ପିନ୍ଧୁଥିଲେ, ସେଇ ଡିଜାଇନ୍ ସବୁ ଲେଖା ହେଇଛି, ଫୁଟ୍ ଅର୍ଣ୍ଣାମେଣ୍ଟ। ଆଜିର ଆମର ମ୍ୟୁଜିୟମର ଟୁର୍ ସରିଲା। ବାକି ବହୁତ ସାରା ଜାଗା ଆମେ କଭର କଲୁ, ବଟ୍ ରେକର୍ଡ଼ କରିପାରିଲିନି, କାରଣ ବହୁତ ହି ବଡ଼ ମ୍ୟୁଜିୟମ୍। ଆମେ ଚାଲିଲୁ। ଏଠି ଶୀତଟା ମାନେ ଏତେ ଜୋର ହେଉଛି, ହାତ ଗୋଡ଼ ପୁରା ଫ୍ରିଜ୍ ହେଇଯାଉଛି, ଭାରି କଷ୍ଟ ଲାଗୁଛି। ଆମ ଓଡ଼ିଶା ଲୋକଙ୍କୁ ତ ବହୁତ କଷ୍ଟ ହିଁ ଲାଗିବ। ଏତେ ଶୀତ ଆମର ସେଠି ହୁଏନି ତ ଓଡ଼ିଶାରେ, ପ୍ରବଳ ହାଡ଼ ଥରା ଶୀତ। ମମି ଗୋଟେ ସ୍ୱେଟର ପିନ୍ଧ, ତାପରେ ପୁଣି ଗୋଟେ ମୋଟା ସଲ୍, ଆଉ ମୁଁ ତ ପୁରା ଏସ୍କିମୋ ବାଲା ଜ୍ୟାକେଟ୍ ପିନ୍ଧିକି ବି ଶୀତ ଲାଗୁଛି। ଶୀତରେ ପୁରା ମୋ ମୁହଁ ବି ପୁରା ମାନେ ଧଳା ଧଳା ଦେଖାଗଲାଣି। ତ ସରିଲା, ପୁରା ହୋଲ୍ ମ୍ୟୁଜିୟମର ଟୁର୍ଟା ସରିଲା। ଦେଖିଦିଅନ୍ତୁ କେମିତି ଦେଖାଯାଉଛି ମ୍ୟୁଜିୟମଟା। ଏତେ ସୁନ୍ଦର ଜାଗାଟା ହେଇଛି। ଚାଲୁ ଆମେ ଅଲଗା ଜାଗା ଯିବା। ଚାଲନ୍ତୁ ଦେଖିବା କୁଆଡ଼େ ଯିବା ଏବେ। ଶୀତ କେମିତି ଲାଗୁଛି ସବୁ?
ପ୍ରବଳ ଶୀତ।
ତଣ୍ଟି ବସିଗଲାଣି।
ବାବା, କେମିତି ଲାଗୁଛି ଶୀତ?
ପ୍ରବଳ ଶୀତ।
ତମକୁ ମମି? ମମିର ତ ପାଟି ଖୋଲୁନି, ପ୍ରବଳ ଶୀତ। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଜାଗାକୁ।
ଘରକୁ।
ବାକି ଯୋଉଠି ଜୟପୁର ଯିଏ ଆସୁଛନ୍ତି, ମାନେ ଟ୍ରାଏ କରନ୍ତୁ କି ଦିନ ସନ୍ଧ୍ୟା 5ଟା ଭିତରେ ସବୁ ଜିନିଷ ବୁଲିବାକୁ, କାରଣ ରାତି ହେଲେ ବେଶୀ ଏଠି କେହି ବୁଲାବୁଲି କରୁନାହାନ୍ତି। ମାନେ ଦୋକାନ ବଜାର ଖୋଲା ରହୁଛି, ବଟ୍ ବୁଲାବୁଲି ଯୋଉ ମାନେ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ବନ୍ଦ ହେଇଯାଉଛି ପ୍ରାୟ 5ଟା ଭିତରେ। ତ ଆଜି ଆମେ ବେଶୀ କିଛି ଜାଗା କଭର କରିପାରିଲୁନି, କାଲି ବାକି ସବୁ କରିବା। ଆଜି ଫିର୍ ବି ଆମେ ବିର୍ଲା ମନ୍ଦିର ଗଲୁ ଆଉ ମ୍ୟୁଜିୟମ୍ ଆସିଥିଲୁ। ତ ଚାଲନ୍ତୁ ଏବେ ଆଉ ହଁ, ହବା
କାଲି ଆମେ ଯିବା ହବା ମହଲ, ତାପରେ ସିଟି ପ୍ୟାଲେସ, ଯନ୍ତର ମନ୍ତର ଯିବା।
ବହୁତ ସାରା ଜାଗା ଯିବାର ଅଛି କାଲି।
ଟାଇମ ହବ ଯଦି ପତ୍ରିକା ଗେଟ୍ ଯିବା।
ଆଉ ବାକି ମତେ ବହୁତ ସାରା ସପିଂ କରିବାର ଅଛି, ମୁଁ ଯାଉଛି ଦେଖିବି ଆସିକି ମାର୍କେଟ ବୁଲିବା।
କି ମାର୍କେଟ କହିଲ ସେଟା?
ବାପୁଜୀ, ବାପୁ ନଗର।
ବାପୁ ମାର୍କେଟ କଣ ଗୋଟେ।
ହଁ, ଏଇପଟେ ପଳେଇବା। ତ ଚାଲନ୍ତୁ ସେଇଠି ଦେଖିବା, ଯଦି ସପିଂ କରିବା ଯିବି, ଦେଖିବା କ'ଣ କ'ଣ ଅଛି, କେମିତି ପ୍ରାଇସ୍ରେ ମିଳୁଛି, କ'ଣ ମିଳୁଛି, ମିଶିକି ଦେଖିବା। ଚାଲନ୍ତୁ ସେତେବେଳେ, ବାଏ ବାଏ।
ମ୍ୟୁଜିୟମ ଆମର ଆଲବର୍ଟ ହଲ୍ ମ୍ୟୁଜିୟମ ଆମର ଦେଖା ସରିଗଲା। ନେକ୍ସଟ ଆମେ ଆସିଛୁ ବାପୁ ମାର୍କେଟ। ବାପୁ ମାର୍କେଟରେ ସପିଂ ପାଇଁ ଦୁନିଆ ଭର ସବୁ ଜିନିଷ ମିଳିବ। ପିଙ୍କ କଲରର ସବୁ ବିଲ୍ଡିଂ ହେଇଛି, ଏମିତି ସୁନ୍ଦର ସୁନ୍ଦର ବିଲ୍ଡିଂ। ଡ୍ରେସ୍ ପତ୍ର, ଶାଢୀ ୟା ଫିର ଚୁଡ଼ି ଫୁଡ଼ି, ଏଇସବୁ ଜିନିଷ ଏଠି ମିଳୁଛି। ଆମର ଯାଇଛନ୍ତି ମ୍ୟାଡ଼ାମ ଦୋକାନ ଭିତରୁ କିଣିବା ପାଇଁ, କ'ଣ ଗୋଟେ କୁର୍ତ୍ତି ନା କ'ଣ ଦେଖିବା ପାଇଁ। ପିଙ୍କ କଲରର ଯେହେତୁ ବିଲ୍ଡିଂ ଗୁଡ଼ା ଅଛି, ଦେଖନ୍ତୁ, ସୁନ୍ଦର ସୁନ୍ଦର ଲାଗୁଛି। ଜୁମ୍ କରି ଦେଖାଉଛି। ବାକି ମାର୍କେଟିଂ ସରିଲା ପରେ ପୁଣି ଯିବୁ ମେ ବି ଖାଇବା ପାଇଁ। ଆଉ ଖାଇସାରିକି ଡେ ୱାନ୍ ଆମେ ଏଣ୍ଡ କରିବୁ। କ'ଣ ଖାଇଲୁ ଦେଖେଇବୁ, ତାପରେ ଆମେ ଡେ ୱାନ୍ ଏଣ୍ଡ କରି କ'ଣ ସପିଂ କଲୁ ତାହା ବି ଦେଖେଇଦେବୁ। ତାପରେ ମେ ବି ଥକି ତ ଯାଇଛୁ ବହୁତ, ଡେ ୱାନ୍ ଆମେ ଏଣ୍ଡ କରିଦେବୁ। ଟିଲ୍ ଦେନ୍ ଆମେ ଆମ ସାଙ୍ଗରେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଆଗକୁ ଯଦି ଆମେ କ'ଣ ଇଣ୍ଟରେଷ୍ଟିଂ କରିବୁ, ତାହେଲେ ପକ୍କା ଆମେ ଦେଖେଇବୁ।
କିଣାକିଣି ସରିଲା ପରେ ଆମେ ବହୁତ ଥକି ଯାଇଥିଲୁ। ଆଉ ଆମେ ଆଉ କିଛି ରେଷ୍ଟୁରାଣ୍ଟ ନ ଯାଇକି, ଏକ୍ସପ୍ଲୋର୍ ନ କରିକି ଆମେ ପୁଣି ବାପସ ଆସିଗଲୁ ଜୟପୁର ଚୌପାଟି, କାରଣ ଆମ ରୁମ୍ର ପୁରା ଫ୍ରଣ୍ଟରେ ହିଁ ଅଛି। ତ ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆମେ ଚାଲିଲୁ ଏବେ ଖାଇବାକୁ। Bye bye.